ଆଇଁଷ ବଜାର ନାହିଁ ନଥିବା ଭିଡ଼ ଦେଖୁଥିବା ବେଳେ ଆମେ ଅଛୁ ବର୍ତ୍ତମାନ ହୀରାକୁଦ ଫ୍ରେଶ୍। ଏହା ହେଉଛି ସରକାରୀ ସଂସ୍ଥା, ସରକାରଙ୍କର ରେଟ୍ ଧାର୍ଯ୍ୟ ଅନୁସାରେ ଏଠି କାରବାର କରାଯାଇଥାଏ, ମାଛ ବିକ୍ରି କରାଯାଇଥାଏ। ସାର୍, ଆଜି ମାଛ ପାଇଁ ଆସିଛନ୍ତି, କ'ଣ କ'ଣ ସବୁ ମାଛ ଦେଖୁଛନ୍ତି, କେଉଁ ମାଛ ପ୍ରତି ଆପଣଙ୍କ ଆଗ୍ରହ ଅଛି?
ଏମିତି ତ ପ୍ରକୃତରେ ଦେଖିବାକୁ ଗଲେ ଆପଣ ଚିଙ୍ଗୁଡ଼ି ତ ଗୋଟେ ଆଗ୍ରହ ଜିନିଷ। ତାପରେ ମିରିକାଳି ମାଛ ତ ମୁଁ ନେଇଛି ପଟଲି, ବାକି ରୋହି ଅଛି, ଭାକୁଡ଼ ବୋଧେ ଅଛି। ଏଇଟା କଳା ବଇଁଶୀ ମାଛ। ଏଇସବୁ ମାଛ ପାଖ ଅନ୍ୟ ଅନ୍ୟ ମାଛ ବି ଆସେ ମଝିରେ ମଝିରେ, ସମୁଦ୍ର ଆଡ଼ୁ ଆସେ ସବୁ।
ଫ୍ରେଶ୍ ଜିନିଷ ପାଇପାରୁଛନ୍ତି?
ଆମକୁ ତ ଲାଗୁଛି ଫ୍ରେଶ୍ ଅଛି ଆଜ୍ଞା। ମୁଁ ପ୍ରାୟ ଏଇଠୁ ନିଏ, ତ ଫ୍ରେଶ୍ ମାଛ ମିଳେ।
ନିହାତି ପକ୍ଷେ ଯେଉଁ ସରକାରୀଙ୍କ ଦୋକାନ ରହିଛି, ଏଠି ଫ୍ରେଶ୍ ମାଛ ବିକ୍ରି କରାଯାଇଥାଏ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିଲେ। କଥା ବା ସାର୍ଙ୍କ ସହିତ ଯିଏ କେଉଁ ପ୍ରକାର ମାଛ ରହିଛି। ଯେହେତୁ ସାର୍, ଆଜି ଆପଣ ଆସିଛନ୍ତି, ବଜାରରେ କୁହାଯାଉଛି 20ରୁ 30 ଟଙ୍କା ରେଟ୍ ଅଧିକା ଅଛି, ଏଠି କ'ଣ ରହିଛି ରେଟ୍, କେଉଁ ଟାଇପ୍ର ଆପଣ ସର୍ଭିସ୍ ପାଇପାରୁଛନ୍ତି?
ରେଟ୍ଟା ଠିକ୍ ଅଛି ସାର୍ ଏଠି, ବୁଝିଲେ, 150, 160 ରହୁଛି ହେଲା। ମାନେ ମେନ୍ ହେଉଛି ଏଇଟା ଓଜନ ଆଜ୍ଞା, ପରଫେକ୍ଟ ଓଜନ ଦେଉଛନ୍ତି। ମାର୍କେଟରେ ଓଜନ ଆପଣ ଡିଫରେନ୍ସ ପାଇବେ, ବୁଝିଲେ କି? ଆଉ ମାଛ ମୁଇଁ ତ ପ୍ରାୟ ନେଉଛେ, କେବେ ଖରାପ ନା ବାହାରେ, ଆଉ ସବୁ ଫ୍ରେଶ୍ ମାଛ ବାହାରେ।
ମନ ମୁତାବିକ ମାଛ ପାଇପାରୁଛନ୍ତି?
ହଁ, ମନ ମୁତାବିକ ସବୁ ମାଛ ଆସୁନି, ଯାହା ଆସୁଛି ଠିକ୍ ଆସୁଛି ତମର ହେଲା।
ନିହାତି ପକ୍ଷେ ଯେଉଁ ଗ୍ରାହକ ଅଛନ୍ତି, ଗ୍ରାହକମାନେ ମଧ୍ୟ ସନ୍ତୋଷ ଅଛନ୍ତି। ଯେହେତୁ ସରକାରଙ୍କ ରେଟ୍ ଧାର୍ଯ୍ୟ କୁହାଯାଉଛି, ସେଇ ଅନୁସାରେ ସେମାନେ ପାଇପାରୁଛନ୍ତି, ଯାହାଫଳରେ କି ଲୋକମାନେ କେଉଁ କେଉଁ ମାଛ ଆଜି ଆଭେଲେବୁଲ୍ ଅଛି ଆଉ ବର୍ତ୍ତମାନ ତ କ'ଣ ରହିଛି ଚାହିଦା, କେଉଁ ମାଛ ଅଧିକା ରହିଛି?
ଲୋକଙ୍କର ବିଶେଷ କରି ହୀରାକୁଦ ରିଜର୍ଭର ଫ୍ରେଶ ମାଛଟା ଲୋକଙ୍କର ଚାହିଦା ରହୁଛି। ଆଉ ଆମର ଆସୁଛି ଏଠି ଚିଲିକାର ଚିଙ୍ଗୁଡ଼ି, ଖଇଙ୍ଗା ଆଉ ସମୁଦ୍ର ଇଲିଶି, ପମ୍ପଲେଟ୍, ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି। ଯେହେତୁ ବୁଲବୁଲ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମାଛ ଟିକେ କମ୍ ଅଛି, ଆସିପାରିନି, କିନ୍ତୁ ଶୁକ୍ରବାରଠୁ ଆମର ସେ ସମୁଦ୍ର ମାଛ ଆସିବ। ଲୋକଙ୍କର ବିଶେଷ ଚାହିଦା ରହୁଛି ରିଜର୍ଭର ମାଛ, ଫ୍ରେଶ ମାଛଟା।
ଆମେ ଦେଖୁଥିଲୁ ଯେତିକି ମାଛ ରହୁଥିଲା, ଆଜି ମାଛ ସଂଖ୍ୟା କମିଗଲାଣି। କ'ଣ କାରବାର ହେଇଗଲାଣି ନା କ'ଣ ସାର୍?
ସକାଳଠୁ ଯେହେତୁ ଛାଡ଼ଖାଇଟା ଅଛି, ତେଣୁକରି ଲୋକଙ୍କର ବହୁତ ଚାହିଦା ଅଛି ଏବଂ ଲୋକେ ଖୁସିରେ ମାଛଟା ନେଉଛି।
ମାଛ ସରି ସରି ଆସିଲାଣି?
ସରି ସରି ଆସିଲାଣି ମାଛଟା।
ଆପଣ ଏଠି ବି ଶୁଣନ୍ତୁ, ଯେହେତୁ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ଖୋଲା ବଜାର ଦେଖୁଥିଲୁ, ଖୋଲା ବଜାରରେ ମଧ୍ୟ ମାଛର ସର୍ଟ ପଡ଼ିବା ଆରମ୍ଭ ହେଇଥିଲା। ଯେଉଁ ଖୋଲା ବଜାରରେ ମଧ୍ୟ ମାଛ ସରିଯାଇଥିଲା। ଅନ୍ୟପଟେ ଯଦି କହିବା, ସରକାରୀ ସ୍ତରରେ ଯେଉଁ ଦୋକାନ ରହିଛି ହୀରାକୁଦ, ସେଠି ମଧ୍ୟ ମାଛ ସରି ସରି ଆଇଲାଣି। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା, ବୁଲବୁଲ ପ୍ରଭାବରେ ଯେଉଁ ସାମୁଦ୍ରିକ ମାଛ ଆସୁଥିଲା ସମ୍ବଲପୁରକୁ, ତାହା ବର୍ତ୍ତମାନ ବନ୍ଦ ଅଛି, ଯାହାଫଳରେ କି ଏ ଯେଉଁ ମାଛର ଚାହିଦା ପୂରଣ ହୋଇପାରୁଥିଲା, ତାହା ମଧ୍ୟ ପୂରଣ ହୋଇପାରୁନି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।